ହାଁ, ବାପା ନା?
ଡମ୍ବୁରୁ ବେହେରା। କାଠିଆ ବେହେରା।
ଆଚ୍ଛା, ଘର କେଉଁଠି?
ଭୁବନ।
ଭୁବନ କେଉଁ ସାହି?
ମରାସାହି।
କେତେ ବର୍ଷ ହେଲା ଷ୍ଟେସନାରୀ ବେପାର କଲୁଣୁ?
5 ବର୍ଷ।
5 ବର୍ଷ ହେଲାଣି। ଆଜି ଖୁଣ୍ଟରେ କ'ଣ ପାଇଁ ବନ୍ଧା ହେଇଛୁ?
ଭୁଲ କାମ କଲି ଆଉ।
କ'ଣ ପାଇଁ ଭୁଲ? କ'ଣ ଭୁଲ କାମଟା କ'ଣ? ଭୁଲ କାମଟା କ'ଣ କଲୁ? ଭୁଲ କାମ କ'ଣ କଲୁ?
ତାକୁ ନେଇଗଲି ଟାଣିକି ପିଣ୍ଡି ପକେଇଲି।
କୁଆଡ଼କୁ ନେଇଗଲୁ ଟାଣିଗଲୁ? ଘର ଭିତରକୁ? ଘରେ କେହି ନଥିଲେ?
ମୁଁ ଜାଣିନି କିଏ ଥିଲା।
ଟାଣି ନେଲୁ ତୁ?
ଭୁଲ ହେଇଗଲା ଆଉ।
ହଁ, ଭୁଲ ହେଇଛି, ବାହା ହବୁ ନା ଥାନାକୁ ଯିବୁ?
ମୋର ତ ଭୁଲ ହେଇଛି ଆଉ।
ଦୁଇଟା ଭିତରୁ ଗୋଟେ କଥା ହବ।
ଚାଲ ଥାନାକୁ ଯିବା।
ଥାନାକୁ ଯିବୁ, କେସ୍ ଖାଇବୁ ଭାବୁଛୁ? ହଁ, ତ ନୁନି କାଟିଦେବେ ଏଇନେ ତୋର।
କାଟନ୍ତୁ ଅଛି ଆଉ, ମରିଗଲେ ଚିନ୍ତା ନାହିଁ ମୋର।
ଚିନ୍ତା ନାହିଁ? ଆଉ ଏମିତି ଭୁଲ କଲୁ, ଚିନ୍ତା ନାହିଁ? ହଁ,
ଆଉ କ'ଣ ଭୁଲ ହେବ? ମଣିଷ ଜୀବନରେ ଥରେ ଭୁଲ ହୁଏ ନା।
ଆଉ କରିବୁନି ଭୁଲ। ମାନେ ଇଏ ହେଉଛି ହରିଜନ ଛୁଆଟା ବୋଲି ତୁ ତାକୁ ଟାଣିନେଲୁ ଘର ଭିତରକୁ।
ମୋତେ ଛୁରୀରେ ପଶିକି ମୋ ପିଠି ମାରିଦେଲେ ମୋ ଚିନ୍ତା ନାହିଁ କିଛି।
ଆଉ
ମରିବା ମୋର ଚିନ୍ତା ନାହିଁ।
ଧର୍ଷଣ କରିବୁ କିନ୍ତୁ ମରିବାକୁ ଚିନ୍ତା ନାହିଁ।
ଦର୍ଶନ କାଇଁ କରିବି? ଥରେ ଦର୍ଶନ ଭୁଲ ହେଇଗଲା, ଭୁଲ ହେଇଗଲା। ମୁଁ କ୍ଷମା ମାଗୁଛି, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ି ଛାଡ଼ି ଦିଅନ୍ତୁ ଆଉ।
କ'ଣ ତୁ ତା ଇଜ୍ଜତ ଫେରାଇ ଦେଇପାରିବୁ? ତୁ ତା ଇଜ୍ଜତ ଫେରାଇ ଦେ, ଛାଡ଼ିଦେବେ। ଫେରାଇ ଦେଇପାରିବୁ ତା ଇଜ୍ଜତ? ହଁ, ତା ଇଜ୍ଜତ ଫେରାଇ ପାରିବୁ? ଝିଅଟାର ଇଜ୍ଜତ ଫେରାଇ ପାରିବୁ କି? ଯଦି ଫେରାଇ ଦେବୁ ତ ସେ ଛାଡ଼ିଦେବେ, ଏଟା ଗ୍ୟାରେଣ୍ଟି।
ଆଉ କ'ଣ ଛାଡ଼ିବ?
ହଁ, ଆଉ ଫେରିବେନି ତୁ କେମିତି କହୁଛୁ ଭୁଲ, ମୋତେ ଛାଡ଼ିଦେବେ?
ଆଉ କ'ଣ ଫେରିବ?
ହୁଁ, ମାନେ ବର୍ତ୍ତମାନ ଏସି କେସ୍ ଖାଇବୁ, ସେ ଝିଅ ବଳାତ୍କାର ଧର୍ଷଣ ହେଲା ଖାଇବୁ, ତୋର ଯିବୁ ଜେଲ ଆଉ।
ଯାହା ଦେବା ଦିଅନ୍ତୁ କ'ଣ।
ହଁ, ଆଉ ବେପାର କରିପାରିବୁନୁ। ଆଉ ତମ ଘରେ ଘର ଲୋକ କିଏ ଆସିଲେଣି? ଆସିନାହାନ୍ତି। ତ ବୟସ କେତେ ହେବ?
30।
30 ବର୍ଷ। ବାହା ହେଇନୁ? ଆଉ ଯଦି ବାପାକୁ କହିଲୁନି ବାହା କରିଦେଇଥାନ୍ତେ। ହଁ।
ଗୌତମ।